ମୁସଲମାନ ସମ୍ପ୍ରଦାୟର ତ୍ୟାଗ ଓ ବଳିଦାନର ପର୍ବ ମହରମ। ସମ୍ବଲପୁର ସହରରେ ମଧ୍ୟ ମହରମ ପାଳନ କରାଯାଇଛି, କିନ୍ତୁ ସମ୍ବଲପୁର ସହରର ମହରମର ବୈଶିଷ୍ଟ୍ୟତା ନିଆରା। ଏହାର କାରଣ ହେଉଛି ମହରମରେ ହିନ୍ଦୁ ପରିବାରର ତାଜିଆ ଶୋଭାଯାତ୍ରା। 363 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ବଲପୁର ସହରର ମୁଦିପଡ଼ାର ହିନ୍ଦୁ ପଢ଼ିଆରୀ ପରିବାର ମହରମରେ ଏକ ତାଜିଆ ବାହାର କରି ସାମ୍ପ୍ରଦାୟିକ ସଦ୍ଭାବନାର ଅନନ୍ୟ ଉଦାହରଣ ଦେଇ ଆସୁଛନ୍ତି। 1664 ମସିହାରୁ ଏହି ହିନ୍ଦୁ ପରିବାର ଏହି ପରମ୍ପରାକୁ ବହନ କରି ଆସୁଛନ୍ତି। ସବୁଠାରୁ ବଡ଼ କଥା, ହିନ୍ଦୁ ଲୋକ ଏହି ତାଜିଆ ନିର୍ମାଣ କରନ୍ତି, ହିନ୍ଦୁ ପରିବାର ଏହାକୁ ବାହାର କରନ୍ତି ଓ ଏକ ମୁସଲିମ ପରିବାର 10ଟି ପିଢ଼ି ହେବ ଏଠାରେ ଫାତିଆ ପଢ଼ନ୍ତି। ସମ୍ବଲପୁର ମୁଦିପଡ଼ାର ରାଜେନ୍ଦ୍ର ମୋହନ ପଢ଼ିଆରୀଙ୍କ ବଂଶଜ ନିଜ ଘରୁ ତାଜିଆ ବାହାର କରି ଆସୁଛନ୍ତି। ନିଜେ ନିଜ ଉଦ୍ୟମରେ ହିନ୍ଦୁ ପରିବାରକୁ ତାଜିଆ ତିଆରି କରିବାକୁ କୁହନ୍ତି।
ଦେଖୁଛେ ମୁଇଁ ପ୍ରାୟ ସବୁ ବର୍ଷ ମୁଇଁ ଆଉଛେ, ଇନ୍ଦ୍ର ମୁଇଁ ପିଲା ଅଛେ, ଇନ୍ଦ୍ର ଘର ଦ୍ୱାର ସବୁ ମରିନ ଅଛେ। ଦେଖୁଛେ, ମତେ ବହୁତ ବଢ଼ିଆ ଲାଗୁଛେ। ବନାବାର ଲୋକ ମାନେ ହିନ୍ଦୁ, ବାହାର କରବାର ଲାଗି ହିନ୍ଦୁ। ତାର ବାହାର କରୁଥିଲେ, ତାଙ୍କ ଥିଲା ଯୋଧେ ପରିହାରୀ। ସେ ବାପା ତ ଖରାପ ହେଇ, ତାଙ୍କ ଅଜା ଫଜା ଖରାପ ହେଇଗଲେ, ତାଙ୍କ ଦାଳୁଦା ଖରାପ ହେଇଗଲେ, ତା ଆଉ ଗୋଟେ ତାଙ୍କ ବାବୁ ସେ ବାହାର କରସି। ମାନେ ସେ ବିଚାରା କିନ୍ତୁ ଚନ୍ଦା ଫନ୍ଦା କିଛି ନାଇଁ କରେ, କାହାର ଟଙ୍କାଟା ବି ନାଇଁ ମାଗେ। ସେ ନିଜର ପାକେଟ ମାନେ ବନାବନି କରବାଟା ସବୁ ଇଏ କରସି। ସେ ବାକି ଜାଗା ଯିବେ ହେଲେ କରବେ, ମାନେ ଇ ନିଜେ ପାକେଟ ଖୋଜା କରସି।
हिंदू परिवार इनका परंपरा चलते आ रहा है, पुरखों से चलते हुए आ रहा है। हम लोगों का जो है मेरा बाप, मेरा बाप का बाप, हम लोगों का ही पीढ़ी चलते आ रहा है। मेरे से ये पीढ़ी स्टार्ट हुआ। यहाँ पूजा जो करते हैं हम लोग आके, जैसा हो गया नड़िया हो गया, अगरबत्ती हो गया, ये सब फातिहा जो हम लोग करते हैं, ये सब हिंदू परिवार चढ़ाते हैं यहाँ पर। ऐसा कोई नहीं है, पूरा भाईचारा। वही तो मैं बोलता हूँ, जब आपको भाईचारा देख।
ପ୍ରକୃତରେ ଏଇଟା ଇତିହାସର ଗୋଟେ ଏନ୍ତା ଭାଗ ହେ ଯେନ୍ଟାକି ସାରା ଦେଶର ଲାଗି ଗୋଟେ ବାର୍ତ୍ତା ଯାଉଛି। ଏଇଥିରେ ଗୋଟେ ପରିବାର, ହିନ୍ଦୁ ପରିବାର, 363 ବର୍ଷ ଧରିକି ଲଗାତାର କେବେ ଏଇଟା ବନ୍ଦ ନାହିଁ। ଦୁଇ ଦୁଇଟା ବିଶ୍ୱଯୁଦ୍ଧ ହେଲା, ସେଟା ବନ୍ଦ ନାହିଁ।